ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ପ୍ରଣାମ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୁଁ ବସିକି ଏଠି ଦେଖନ୍ତୁ, ମୁଁ ପ୍ୟାକିଂ କରୁଛି, ମୋର ପ୍ୟାକିଂ ଚାଲିଛି। ତ କ'ଣ ପାଇଁ ପ୍ୟାକିଂ ଚାଲିଛି, କୁଆଡ଼େ ଯିବୁ ଆଜି, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ବାହାରିଲି, ହଠାତ୍ କୁଆଡ଼େ ବାହାରିଲୁ ସମସ୍ତେ। ଆଉ ତ ବହୁତ ସୁନ୍ଦର ଜାଗା ଯିବାର ଅଛି, ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ତ ଚାଲନ୍ତୁ, ଏଠି କୁନୁମା ଆସିକି ଶୋଇଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିବା ଆଉ ଯିବା। ବାହାରି ସାରିଲୁଣି, ଏଇନେ ଯିବା। ରେଡ଼ି? ଚାଲ। ବାବା ସେ ଘଣ୍ଟା ପିନ୍ଧୁଛନ୍ତି, ଅନେଇବେନି। Smart watch. କୁନୁମା, ତୁ ଟିକେ ଦେଖେଇ ଦେ ମୁହଁଟା। କୁନୁମା ରେଡ଼ି ହେଇଛି। ତା ମୁହଁ ସବୁବେଳେ ଶୁଖିଲା ଶୁଖିଲା, ତା ମୁହଁ ଟିକେ ହସ ନାହିଁ, ସବୁବେଳେ ସବୁବେଳେ ପୁରା ସାଇଲେଣ୍ଟ। ଆସ ଯିବା। 5ଟାରୁ, ଏଇ 8ଟାରୁ ଯିବା କଥା, 8:30 ହେଇଗଲାଣି। ଯାଇ ପହଞ୍ଚିଲା ବେଳକୁ 11ଟା 12ଟା ହେଇଯିବ। ଆଉ ଯିବା।
ପ୍ରେସର ନାହିଁ, ନନ୍ଦିନୀ ବସି ପଇଲା ଯେ ପ୍ରେସର ସିଆଡ଼େ କମିଗଲା ଦେଖିନି।
ବୋଲେ ନନ୍ଦିନୀ, ହଁ, ପ୍ରେସର ଥିବ।
ହଲିଗଲା ଗାଡ଼ିଟା ମୋର, ଦୌଡ଼ିଗଲା ଏକଦମ।
ହଉ ଚାଲ। ଉୟୁ ହୁଙ୍କା, ଉୟୁ ହୁଙ୍କା, ଉୟୁ ହୁଙ୍କା। ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା, ଝାଉଁ ପୁରା ଗଛ, ଜଙ୍ଗଲ ରାସ୍ତା।
ଏଟା ସବୁ ଶାଳ ବଣ।
ଶାଳ ବଣ ନା? ଓହୋ। କେମିତି?
ପୁରା ଫାଙ୍କା ଜାଗା।
ପୁରା ଫାଙ୍କା ଜାଗା, ନିରୋଳା ଜାଗା, ପୁରା ପୁରା ନିରୋଳା ଜାଗା। ଇଆଡ଼େ ବଢ଼ିଆ ଲାଗେ କିନ୍ତୁ ବାରିପଦା ରାସ୍ତା ମତେ ବହୁତ ବଢ଼ିଆ ଲାଗେ।
ରାସ୍ତା ଏରିଆଟା ବି ଭଲ ଲାଗେ।
ଏରିଆ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ରାସ୍ତା କେତେ ସୁନ୍ଦର, ପୁରା ନିଟ୍ ଆଣ୍ଡ ପୁରା କ୍ଲିନ୍। ନାଇଁ, ପହଞ୍ଚିଗଲୁ ବାରିପଦା। ହଁ।
ନୂଆ ମଡେଲଟା ବୋଲେ।
ତ କେତେଟା ଗେଟ୍ ପାସ୍ କରିକି ଆସିଲାଣି କୁହନି?
ତିନିଟା।
ତିନିଟା ନା?
ତିନିଟା ଟୋଲ ଗେଟ୍।
ତିନିଟା ଟୋଲ ଗେଟ୍ ଆମେ ପାସ୍ କରିକି ଆସିଲୁଣି।
ଆହୁରି ଅଛି।
ଆହୁରି ଅଛି ଆଗକୁ ନା? ଖାଲି ଟୋଲ ଗେଟ୍ ପାସ୍ କରୁଛୁ ଏଠି ରାସ୍ତା ସାରା।
ଯାଉଛେ କି ଜାଗାକୁ ବାବା?
କୁନୁମାର ଏଇନେ ନିଦ ଭାଗିଲା କି?
ଯାଉଛେ ବାବନ ଘାଟି।
ବାନ୍ତି।
ବାଙ୍ଗରିପୋଷି।
ବାଙ୍ଗରି।
କେତେ ବାଟ?
ବାଙ୍ଗରିପୋଷୀ ବାବନ ଘାଟି ଯିବା ଏବେ। ବାବନ ଘାଟି ନା?
ରୋଡଟା ଦେଖା।
ଗୁଡ଼ା କେତେ ସୁନ୍ଦର ଏଇ ବାଙ୍ଗରିପୋଷୀ ରାସ୍ତା ଦେଖନ୍ତୁ। ବାଙ୍ଗରିପୋଷିକୁ ପଶିଲୁ, ଏଣ୍ଟ୍ରି କଲୁ।
ଏଇଠି ରିଲ୍ସ
ଏଇଠି ରିଲ୍ସ ଗୁଡ଼ା ମସ୍ତ ହବ। ରାସ୍ତା ଦେଖି ପୁରା ମନ ପୁରା ଖୁସି ହେଇଯାଉଛି।
4ଟା ବେଳେ ଯିବା ଏଇ ବାଟ ଦେଇକି।
ହଁ।
ବାରିପଦାକୁ ଯିବା। ରିଲ୍ସ ବନେଇବା।
ଦୂରରୁ ଦେଖିଲେ ନା ମତେ ଦେଖାଯାଉଛି ଯେମିତିଆ ପାଣି ଅଛି ଏଗୁଡ଼ା। ପାଣି ପାଣି, ଏବେ ବର୍ଷା ହେଇକି ଯାଇଛି, ପାଣି ହେଇଛି।
ପହଞ୍ଚିଗଲେ ତୁ ଓହ୍ଲେଇବୁ, ଧଡ଼ା ଧଡ଼ ଯିବୁ, ଘୋଡ଼ା ଦିଟା ନେବୁ, ଦେଖେଇଦବା।
ହଁ, ଘୋଡ଼ା ଦିଟା ନେବା ପାଇଁ ପଡ଼ିବ ମାଙ୍କ ପାଇଁ। ପହଞ୍ଚିଗଲୁ ଏବେ ବାଙ୍ଗରିପୋଷୀ ମାର୍କେଟ। ତ ବାଙ୍ଗରିପୋଷୀ ମାର୍କେଟ ପହଞ୍ଚିଗଲୁ ନା? ଆସିକି ବାଙ୍ଗରିପୋଷୀ ମାର୍କେଟରେ ଏବେ ଛିଡ଼ା ହେଇଛୁ। ତ ଭାଇନା ଯାଇଛନ୍ତି ଟିକେ କାମରେ। ଆମେ ଏବେ ଯିବୁ ବାବନ ଘାଟି, ତ ପୁରା ପାହାଡ଼ ଉପରକୁ। ତ ସେଠି ମନ୍ଦିର ମୁଁ ମାଆଙ୍କୁ ଦେଖେଇ ପାରିବିନି, କାହିଁକିନା ସେଠି ହେଉଛି ମୋବାଇଲ ଏଲାଉ ନାହିଁ। ତ ମୋର ସେଠି ମାନସିକ ଥିଲା ଛୁଆଙ୍କ ପାଇଁ, ତ ଆଜି ଯିବା ଯାଉଛୁ ସେଠି ପୂଜା କରିବା ପାଇଁ। ଆଉ ତ ଏବେ ଆସିକି ବାଙ୍ଗରିପୋଷି ମାର୍କେଟରେ ପହଞ୍ଚିଛୁ। ତ ବାବନ ଘାଟି ଉପରକୁ ଯାଇନୁ, ତ ଏବେ ଯିବୁ ବାବନ ଘାଟି ଉପରକୁ। ତ ପୁରା ଉପରକୁ ଉପରକୁ ଯିବୁ, ପୁରା ପାହାଡ଼ ଉପରକୁ ଯିବୁ।
ତ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଭିଡ଼ିଓ ବନାଉଛି, ବହୁତ କଷ୍ଟ ହେଉଛି, ତ ଆପଣମାନଙ୍କ ପାଇଁ ବନାଉଛି। ତ ଭଲ ଲାଗିଲେ କମେଣ୍ଟଟେ ବି ଦେବେ, ଲାଇକ୍ଟେ ବି କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର ଟିକେ କରିଦେବେ ପ୍ଲିଜ୍। ଆଉ ବାବୁ କଥା ଜମା ମାନିବେନି, ସେ ସେମିତି କହେ। ତ ଚାଲନ୍ତୁ, ଯିବି, ଘୋଡ଼ା ଆଣିବି ମାଆଙ୍କ ପାଇଁ। ତ ମାଆଙ୍କ ପାଇଁ ଘୋଡ଼ା ନେବୁ, ତ ମାର୍କେଟରୁ ଟିକେ ଓହ୍ଲେଇକି। ତ ଚାଲନ୍ତୁ, ମାଆଙ୍କ ପାଇଁ ଘୋଡ଼ା ନେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ମା ଲୋ, ଦେଖିନି ମହୁମାଛି ବସା।
ଏଠି ହଁ ଲୋ ନନ୍ଦିନୀ, ମା, ସେ ଗଛଟା ସାରା ପୁରା ଭର୍ତ୍ତି। ତ ଜୁମ୍ କରିକି ମୁଁ ଦେଖଉଛି ଆପଣମାନଙ୍କୁ। ମୁଁ ଲକ୍ଷ୍ୟ କରିନଥିଲି।
ମୁଁ ଲକ୍ଷ୍ୟ କରିଛି, କିନ୍ତୁ ଏଗୁଡ଼ା କିଛି ମୁଁ ଜାଣିନଥିଲି।
ମହୁମାଛି ବସା ଦେଖୁନ, ପୁରା ଗଛଟା ସାରା ଦେଖନ୍ତୁ, ପୁରା ମହୁ ମାନେ ଫେଣା, ମହୁ ଫେଣା ନାଇଁ, ମହୁ ଫେଣା ଆମ ଗଛ ସାରା ପୁରା ଭର୍ତ୍ତି ହେଇଯାଇଛି।
ଦେଖ ଦେଖ, କେ ଘୋଡ଼ାଟା ଦେଖ।
ଏଥିରେ ଘୋଡ଼ା ହାତୀ ନେବେ ଦୁଇଟା, ଖାଲି ଘୋଡ଼ା ନେବେ ଦୁଇଟା।
ଖାଲି ଘୋଡ଼ା ଦିଟା। ଏ ଏକା ସାଇଜିଆ ଦିଅ, ତା ମୁହଁଟା ଏଟା ଗୋଟେ ବଡ଼, ଏଟା ଗୋଟେ ଛୋଟ।
ସେଇ ସାଇଜର ଦିଅ, ନହେଲେ ଏଇ ସାଇଜର ଦିଅ।
ଫେର ତ ଭୁଲ ଧରିଲେ। ଏଇଟା ସେଇଟା ଠିକ ଅଛି।
ଆଉ କି ନେବ?
ତା ଲୁଗା ଫୁଗା କିଛି ଅଛି କି ତାର?
ତା ଲୁଗା ଫୁଗା
ତାତିଗଲି ମୁଁ।
ଏଇଠି ତ ଅଛି ସବୁ।
ଗରମ ଆଉ କିସ?
କି ହେଲା? ଗରମ ଲାଗୁଛି। ଆସିକି ଭିତରେ ବସିଥିଲେ ବାହାରି ଆସିଲେ ଗରମ ଲାଗୁଛି।
ଦୁଆଶୁଣି ଘାଟି ନା, ଦୁଆଶୁଣି ଘାଟିକୁ ଆମେ ଯିବୁ।
ବାବନ ଘାଟି।
ବାବନ ଘାଟି। ତ ବାବନଟା ଘାଟି ପାରେଇକି ଆମେ ଯିବୁ। ତ ଶିବ କହୁଛନ୍ତି ଯେ ବାବନଟା ଘାଟି ଆଉ ନାହିଁ, ତ କାଟି କାଟି ଦେଲେଣି, ସିଧା କରିଦେଲେଣି ବାଙ୍କ ନା, କାଟିକି ସିଧା କରିଦେଲେଣି। ତାପରେ ବି ଆପଣମାନଙ୍କୁ ଦେଖେଇବି କେମିତିକା ଘାଟି ଆଉ ବାଙ୍କ। ତ ଚାଲ।
ଏଇ ବସ୍ ଚାଲିଛି।
ବସ୍ ଚାଲିଛି ନା?
ଆରେ ବସ୍ ଏଗୁଡ଼ାରେ ଯାଆନ୍ତି।
କାହିଁକି ବାଘ?
ଏଇଟା ଗୋଟେ ବାଙ୍କ ନା?
ହଁ, ଏଇଠୁ ଷ୍ଟାର୍ଟ ହେଇଗଲା।
ଏଇଠୁ ଆରମ୍ଭ ହେଲା ନା?
ଆକ୍ସିଡେଣ୍ଟ ଷ୍ଟାର୍ଟ ହେଇଯାଇଛି।
ଦେଖନ୍ତୁ।
ଏଇଟା ଆକ୍ସିଡେଣ୍ଟ ଜୋନ୍ଟା ଆଉ।
ଏଇଟା ନା?
ଏଇଟା ଆକ୍ସିଡେଣ୍ଟ ଜୋନ୍ଟା।
ତିନି ଚାରିଟା ଜାଗା ଅଛି।
ଓହୋ, ଦେଖନ୍ତୁ ପୁରା ବାଙ୍କ। ଗାଡ଼ି ଏଠିକି ସ୍ପିଡ ଚଲେଇ ପାରିବେନି।
ନା, ସ୍ଲୋ ସ୍ଲୋ ଚାଲିବ।
ସ୍ଲୋ ଚାଲିବ।
ଏଇ ଦେଖି।
ଦେଖନ୍ତୁ କେମିତିକା ବାଙ୍କ। ତ ଏଠି ଦୁର୍ଘଟଣା ହେଇଛି ବି।
ବହୁତ।
ଏଇଟା ସବୁବେଳେ ହୁଏ।
ହଉ ଚାଲନ୍ତୁ ଦେଖିବା ମାଙ୍କର।
ଧୀରେ ଧୀରେ ଚାଲ।
ହଁ, ଆରାମସେ ଯିବା, ଆସ୍ତେ ଆସ୍ତେ। ଏଇଟା ଗୋଟେ ଘାଟି ନା? ଏଇଟା ଗୋଟେ ବାଙ୍କ ନା? ଦେଖନ୍ତୁ।
ଦୁଇଟା ହେଇଗଲା।
ଦିଟା ହେଇଗଲା। ଏଇଟା ତିନିରେ।
ଏଇଟା 2 ନମ୍ବରରେ।
ଓ, ଏଇଟା ଦୁଇରେ। ତ ଏଇଟା 2 ନମ୍ବର।
ଏଇଟା ତ ପୁରା ବାଙ୍କଡାଇ କହିଲେ ଚଳେ, ଆଉ ଏକ ଦୁଇରେ କରିବା ପୁରା ବାଙ୍କଡାଇ ଦେଖୁଛନ୍ତି।
ଏଇଟା।
ହଁ।
ଓହୋ। ତ ଇଏ ଗୋଟେ ବାଙ୍କ।
ତାପରେ ଏଇନା ଆଉ ଗୋଟେ ବାଙ୍କ ପଡ଼ିବ।
ତାପରେ ଆଉ ଗୋଟେ ବାଙ୍କ ପଡ଼ିବ। ଏଇଟା 2 ନମ୍ବର। ଓହୋ, ଏଠି ଆଉ ଗୋଟେ ନା?
ଏଇଟା ଗୋଟେ ବାଙ୍କ, ଆଗରେ ଗୋଟେ ବାଙ୍କ। ମାନେ ଏବେ ଜଣା ପଡ଼େନି ବାଙ୍କ ଗା। ଆଗରୁ ସିଙ୍ଗଲ ରାସ୍ତା ଯେତେବେଳେ ଥିଲା, ଛୋଟିଆ ରାସ୍ତା, ଜଣା ପଡୁଥାଏ।
ରୁହ, ରୁହ।
ଏଟା ଗୋଟେ ବାଙ୍କ, ତାପରେ ଆଉ ଗୋଟେ ବାଁ ପଟେ ପରେ ଆଉ ଥରେ ଯିବ।
ତ ଏଇଟା 3 ନମ୍ବର ବାଙ୍କ।
ଏଇଟା 4।
ଚାରି, ତିନି ପାର ହେଇଗଲେ।
ଏଇଟା
ତ ଏଇଟା 4 ନମ୍ବର ବାଙ୍କ।
ଆଇଲା ବେଳେ ସେଇଟା ଧରେ ଆଇବ।
ଏଇଟା 5 ନମ୍ବର।
ଏଇଟା 5 ନମ୍ବର ବାଙ୍କ। ତ ଦେଖନ୍ତୁ, କାହାରି ଗାଡ଼ି ମାନେ ସ୍ପିଡ ନାହିଁ, ସବୁ ସ୍ଲୋ ଚାଲିଛନ୍ତି। ଟ୍ରକ୍ ବି, ଟ୍ରକ୍, ବାଇକ୍ ସବୁ।
ଉଠି ପାରନି ଟ୍ରକ୍ ଯେ ହେଲା। ଉଠି ପାରନି ଟ୍ରକ୍।
ଜମା ସ୍ପିଡ, ହଁ, ଓଭରଟେକ୍ କରିକି ଜମା ଯାଇପାରିବନି।
ଓଭରଟେକ୍ କରିପାରିବନି।
ପୁରା ଆମେ ଉପରକୁ ଉପରକୁ ଆସୁଛୁ। I ଦେଖନ୍ତୁ, ଗୋଟେ ଟ୍ରକ୍ ଗଳି ପଡ଼ିଛି, ଗଡ଼ି ଯାଇଛି ସେ ପୁରା ନାଇଁ। ଆଇ ମା, ଆ ଦେଖ କେମିତି ଗଡ଼ି ପଡ଼ିଛି ଟ୍ରକ୍।
ଏଠି ଏଟା କମନ।
କମନ।
ସବୁବେଳେ।
ତ ଦେଖନ୍ତୁ, ପହଞ୍ଚିଗଲୁ ମାଆଙ୍କ ପାଖରେ, କିନ୍ତୁ ମାଆଙ୍କ ମନ୍ଦିରକୁ ମୋବାଇଲ ଏଲାଉ ନାହିଁ, ତ ମୁଁ ମାଆଙ୍କୁ ଦେଖେଇ ପାରିବିନି।
ଚାଲ।
ଗୁନା ଧରିକ ଭଲସେ।
ଛିଡ଼ା ହବ। ଏଇଠି ଛିଡ଼ା, ଏଇ ସାଇଡ଼ରେ, ଏଇ।
ଜରି ଖୋଲିଦେବି ନା?
ଏଇ ସାଇଡ଼ରେ ଛିଡ଼ା ହବ। ଝିଅ ଭାଇ ତୁ।
ସେଇ ଯୋଉ ନାଲି କନାଟା ଦେଖୁଛୁ?
ହୁଁ।
ସେଇଠି ଗୁମ୍ଫାଟା ଅଛି। ଏ ତଳେ ପଶିବୁ ନା, ସେଇପଟେ ବାହାରିବୁ।
ମୁଁ ଯିବା।
ଫେଣା ବାହାରିଯିବ ଖରାରେ। ସେଇ ତଳେ ଇଏଟା ଅଛି।
ଯିବା ନା, ମତେ ନେଇଯିବ।
ତଳେ ଗୁମ୍ଫାଟା ଅଛି।
ମାଙ୍କଡ଼।
ସେଇଠି ଦେଇ, ସେଇଠି ସେଇ ଦୋକାନଟାରୁ ସେ ଚୋରି କରି ଖାଇବ ବୋଲି ଯାଇଥିଲା, ସେ ବନ୍ଦ କରିଦେଇଛି। ଲମ୍ବା ଲମ୍ବା ସବୁ ତାର ମାନସିକ ଅଛି।
ଲମ୍ବା ଲମ୍ବା।
ହୁଁ।
ଏଇପଟେ, ଏଇପଟେ। ପୁରା ଲମ୍ବା, ପୁରା ମୁଣ୍ଡଟା, ହାତ ଆହୁରି ପଛା, ଆହୁରି ପଛା, ହାତ ପୁରା।
ଯଦି ଘରଟା ଦେଖିଦେବା।
ସବୁ ମେଳା ହୁଏ।
ଏଠି ନା? ତ ଏଠି ମକରରେ ମେଳା ହୁଏ। ଯେ ଯେଉଁମାନେ ମାନସିକ ରଖିଥାନ୍ତି, ତ ଆସିକି ଏଇଠି ବାନ୍ଧନ୍ତି ମାଆଙ୍କ ପାଇଁ। ମାନସିକ ରଖିକି ଏଇଠି ବାନ୍ଧନ୍ତି ନା, ନଡ଼ିଆ ଆଉ ଶଙ୍ଖା ମାଆଙ୍କ ପାଇଁ ବାନ୍ଧନ୍ତି ମାନସିକ ରଖିକି। ତ ଦେଖନ୍ତୁ।
ମା ନଡ଼ିଆ କାହିଁକି ବାନ୍ଧନ୍ତି?
ଯାଇ ହେବ ନା? ଯାଇ ହେବ, ଯାଇ ହେବ ତ। ଏଇ ମା ବୃନ୍ଦାବତୀ ଦେଖନ୍ତୁ। ସବୁ ଘୋଡ଼ା ମାନସିକ ଯେଉଁମାନେ ବି ରଖନ୍ତି, ତ ଘୋଡ଼ା ବି ଦେଇଥାନ୍ତି। ତ ଏଠି ରଖିଛନ୍ତି ଘୋଡ଼ା। କି ଗଛ?
କମେଣ୍ଟ କରିକି କହିବେ ଏଇଟା କି ଗଛ।
ତ ଏଠି ମେଳା ବସେ, ମକର ଟାଇମ୍ରେ ମେଳା ବସେ ନା?
ମକର 3 ଦିନ ପରେ।
ମକର 3 ଦିନ ପରେ ଏଠି ମେଳା ବସେ ନାଇଁ? ଗୁମ୍ଫାକୁ ଯିବା ନାଇଁ କି ରାସ୍ତା ସେପଟେ? ତ ଏପଟେ ମେଳା ବସେ, ତ ସେପଟେ ଅଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଗୁମ୍ଫାକୁ ଯିବା ନାଇଁ କି ରାସ୍ତା। ତ ଆମେ ତ ଯାଇପାରିବୁନି ଏବେ, ଖାଲି ମକର ଟାଇମ୍ରେ ହିଁ ମାନେ ଗୁମ୍ଫା ଖୋଲାଯାଏ ନା।
ସେଇପଟେ ଗୋଟେ ଅନେଇଥିବୁ ତାର ଗୋଟେ।
ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଗୁମ୍ଫା ପାଇଁ। ତ ମାଙ୍କଡ଼ ଏଠି ବହୁତ ଅଛନ୍ତି। ତ ଏଠି ଲେଖା ହେଇଛି, ମାଙ୍କଡ଼
ଚାଲିଲେ ଟିକେ।
ମାଙ୍କଡ଼ ପ୍ରତି ସାବଧାନ।
ପ୍ରତି ସାବଧାନ।
ସିଡ଼ି ତଳକୁ
ଦେଖନ୍ତୁ, ମାର ମନ୍ଦିରଟା କେତେ ସୁନ୍ଦର। ମାଙ୍କଡ଼ ଅଛି, ଦେଖିକି ଯିବ।
ସେଠି ତଳକୁ ଆସିବା ପାଇଁ ଜୁତା ନେଇତେ ଆସିଛି।
ସେ ଆମେ ଭିତରକୁ ଯିବାନି ଯେ। ମାଛି ମାଙ୍କଡ଼ ଏଇଠି କୁଁ କୁଁ କରୁଛନ୍ତି। କେଇଠି ଅଛନ୍ତି ମାଙ୍କଡ଼? କୋଉଠି ଅଛନ୍ତି? ଚେଁ ଚେଁ କରୁଛନ୍ତି। କୋଉ ପଟେ ଶିବ? ଗୁମ୍ଫାକୁ ଯିବା ନାଇଁ କି ରାସ୍ତା କୋଉ ପଟେ? ଭିତରକୁ ଯାଇତେ ହବ ନା କି? ତ ଏଠି ମକରରେ ମେଳା ବସେ ଦେଖନ୍ତୁ। ଓ ମକର ଟାଇମ୍ରେ ଆମେ ଆସିବୁ ବୋଲି ବାହାରିଥିଲୁ, କିନ୍ତୁ ଆସିପାରିଲୁନି।
ହରି ନାମ ହୁଏ, କୀର୍ତ୍ତନ ହୁଏ 5 ଦିନ।
ଓହୋ, ସେଠି ନା? ତ ସେଠି ମଠଟା କି? ଓହୋ, ସେଠି ମଠ ଅଛି। ତ ସେଠି ହରିନାମ ହୁଏ ମକର ଟାଇମ୍ରେ, 5 ଦିନ ହୁଏ। କେତେ ଦିନ ମେଳା ବସେ? 5 ଦିନ। 5 ଦିନ ସେଠି ମେଳା ବସେ। ତ ଦେଖନ୍ତୁ, ପୁରା ଜଙ୍ଗଲ। ତ ଗୁମ୍ଫା ମକର ଟାଇମ୍ରେ ହିଁ ଗୁମ୍ଫା ଖୋଲାଯାଏ, ତ ସମସ୍ତେ ସେଇ ଗୁମ୍ଫା ବାଟେ ଯାଆନ୍ତି। ତ ଏବେ ପୁରା ଗୁମ୍ଫା ବନ୍ଦ ଅଛି। ଖାଲି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଗୁମ୍ଫା, କିନ୍ତୁ ଯାଇ ହେବନି ଭିତରକୁ। ତ ଚାଲନ୍ତୁ, ଏଇଟା ଗୋଟେ କୂଅ, କୂଅଟା ଚାଲ, କୂଅ, ଏ କୂଅଟା ନା? ପାଣି ଅଛି, ଏ ପାଣି ବି ଅଛି କୂଅରେ। ଏ ଗୋଟେ ଘରଟା ନା କ'ଣ ରୁମ୍ଟା? ରୁମ୍ଟା।
ଏନା କେଚରା ହେଇଯାଇଛି ପାଣି। ଏଇଟା ରାସ୍ତା ଦେଖ।
ଗୋଟେ ରାସ୍ତା ଓ ଗୁମ୍ଫାକୁ ଯିବା ପାଇଁ ନା? ତ ଦେଖନ୍ତୁ।
ଏଠି ଗୁମ୍ଫା ମାନେ ଦେଖିକି ଆସିଥାନ୍ତେ ଗୁମ୍ଫାଟା।
ତ ଏଇପଟେ ରାସ୍ତା, ଆଉ ଆଗକୁ ଯାଇ ହେବନି, କାହିଁକି ନା ଏଠି ଜୀବଜନ୍ତୁର
ଏବେ ନାହିଁ, ପାଖରେ ନାହିଁ, ତ ଦୂରକୁ ଗଲା ପରେ ଅଛି।
ଓହୋ, ଆଗକୁ ଗଲେ ବାହାରିବେ ନା ଜୀବଜନ୍ତୁ? ତ ଆଗକୁ ଗଲେ ଜୀବଜନ୍ତୁ ବାହାରିବେ ସେଥିପାଇଁ।
ଭାଲୁ ଫାଲୁ ଏଗୁଡ଼ା ଅଛି ନା କି?
ହୁଁ ହୁଁ ଗୋଟେ ସାଉଣ୍ଡ କେମିତି ହେଉଛି ଦେଖୁଛ ନା?
ବାଘ ବି।
କେମିତି ଗୋଟେ ଆବାଜ ହେଉଛି, ବହୁତ ଭୟ ଲାଗୁଛି।
ସେଟା ଲେଖିଦେଇପାରେ, ଏଇଟା ଗୋଟାଟା ଜଙ୍ଗଲ।
ଓହୋ, ତ ଏଇଟା ପୁରା ଜଙ୍ଗଲ, ପୁରା ସାଉଣ୍ଡ ଗୋଟେ କେମିତି ଆସୁଛି। ଏଇଟା କ'ଣ ଏଇ ରୁମ୍ଟା?
ଏ ରୁମଟା ଯେ କୀର୍ତ୍ତନ ହୁଏନି, ସବୁ ଲୋକମାନେ ଆସିଲେ ରୁହନ୍ତି।
ହଁ। ଓହୋ, ତ ଏଇଟା ହେଲା ଗୁମ୍ଫାକୁ ଯିବା ପାଇଁ ରାସ୍ତା ଦେଖନ୍ତୁ। ଆଉ ଆଗକୁ ଯାଇ ହେବନି। ତ ଏଇପଟେ ଗୁମ୍ଫାକୁ ଯିବା ପାଇଁ ରାସ୍ତା ପୁରା ଉପରକୁ ଦେଖନ୍ତୁ, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି।
ଆଉ ଯାଉନି ପାଖ ଗୁମ୍ଫା ବାହାର।
ତ ଉପରକୁ ଯିବା ପାଇଁ ରାସ୍ତା ଅଛି, ପୁରା ଉପରକୁ ଉପରକୁ ଯାଇ ହେବ ନା?
ତ ଦେଖନ୍ତୁ କେମିତି ସାଉଣ୍ଡ ହେଉଥିଲା ଆଉ ଭୟ ବି ଲାଗୁଥିଲା ବହୁତ।
ଓହୋ,
ଆମେ ତ ଯିବନି, ନହେଲେ ଅଧା ହେଲେ ବି ନେଇକି ବୁଲେଇ।
ଆଉ ସେ ଜାଗାଟା ବହୁତ ଭୟାନକ ବି ହେଇଥିଲା।
ନାଇଁ, ଆଉ ଯିବାନି ଆଗକୁ।
ତ ପଶୁପକ୍ଷୀ ସେଠି ପଶୁ ଜନ୍ତୁଙ୍କର ଆଶଙ୍କା ବି ବହୁତ ଥିଲା।
ତୋର ବହୁତ ସାହସ। ନାଇଁ, ଆସ, ପଳେଇ ଆସ, ପଳେଇ ଆସ ନା ବାବା, ବାବୁ, ବାବୁ।
ଏଇ
ବାବା କାହିଁ? ବାବା
ବାବା ମନ୍ଦିର ପାଖରେ। ମାନିଲାନି, ଗଲା।
ନା ନା, ଦେଖ ହେଲା।
ଯିବ ସେଇ ସେତିକି ବାଟ, ଆଉ ଯାଉନି ବାବୁ। ଦେଖ ତା ସାହସଟାକୁ ଦେଖ, ପିଲାଟାର ସାହସଟାକୁ ଟିକେ ଦେଖନ୍ତୁ। ଆଉ ଆଗକୁ ଯାନି ବାବୁ। ଦେଖ ବାବୁକୁ ଦେଖ କେତେ ଉପର। ମୁଁ ଚପଲ ଫପଲ କିଛି ଆଣିନି ଜାଣ, ଖାଲି ପାଦରେ।
ସିଏ ଯାଉ ଯାଉ, କିଛି ଅଛି, ଶିବ ଅଛି, ଯାଉ।
ମାଲୁ ବାବୁ, ଆଉ ଆଗକୁ ଯାନି ବାବା, ତ ଟିକେ ଭୟ ଲାଗୁନି ନା? ଦେଖୁଛନ୍ତି ନା କେମିତି ଜଙ୍ଗଲ।
ପାଟିକି ଥିବ।
ମୋତେ ତ ଭୟ ଲାଗୁଛି, ଛାତି ଥରୁଛି ଏଠିକି ଆଇଲାକୁ ଉପରୁ। ତୁ ତ ବହୁତ ସାହସ ପିଲାଟା।
ଓହ୍ଲେଇଲା ବେଳେ ଭଲସେ ଓହ୍ଲେଇବ, ନହେଲେ।
ଦେଖନ୍ତୁ, ଏଇପଟେ ରାସ୍ତା ଗୁମ୍ଫାକୁ ଯିବା ନାଇଁ କି ନା, ଦେଖିବା।
ଆରେ, ଗୁମ୍ଫା ପାଖରେ ନାହିଁ ଯେ, ଖାଲି ଚାଲ କି ଦେଖାଯାଉଛି।
ହଁ, ସନ୍ଧ୍ୟା ହେଇଯିବ ଗୁମ୍ଫା ପହଞ୍ଚିତେ।
ଜାନି ଜାନି, ପାଖରେ ନାହିଁ ବାବୁ।
ପୁରା ଜଙ୍ଗଲଟା ଅଛି।
କେତେବେଳେ କଣ ବାହାରି ପଡିବ।
ଆଉ ଉପରକୁ ଯାଇଛ
ନା।
ଏ ଦେଖ।
ମାଙ୍କଡ଼ ପୁରା ଝାମ୍ପି ନେଇଯିବେ ନା।
ହଁ। ଯାହା ବି ରଖିଛୁ ଜରି ଭିତରେ ଥାଉ।
ଏଇଟା ଟିକେ ଦେ ତ ମତେ। ନନ୍ଦିନୀ, ମତେ ଏଇଟା ଟିକେ ଦେ ତ।
ଦେଖିଛି ହେଲେ ଦୌଡ଼ି ଆସିବ, ମୁଁ କହିଦେଲି ଆଗ।
ପଳେଇ ଆସ ତୁମ ଭାଡ଼ା।
ଚାଲ।
ତୁ ନା ନା, ମତେ ଭଲ ଲାଗିବନି, ତୁ ଦେ।
ଆସ, ପଳେଇ ଆସ।
ଧୀରେ ଧୀରେ ବାବୁ।
ରାତିରେ ଏଠିକି ଭାଲୁ ଆସନ୍ତି ତଳକୁ, ଉପରୁ ନା, ଉପରୁ ତଳକୁ ଓହ୍ଲେଇ ଆସନ୍ତି।
ସିଲେଇ କରିଦେବ, ଚାଲ ନା ତୁମର ପାଖ।
ତଳକୁ ଆସନ୍ତି ଭାଲୁ।
ପୁରା ଉପରକୁ ପଳେଇଲେ 6 - 5 ମାନେ ଇଏ ଆସିଲା।
ଏବେ ଜାମଫଳ ଗଛ, ଆମ୍ବ ଗଛ, ପଣସ ଗଛ ସବୁ।
ରିଏଲ ଘଟଣା ରେକର୍ଡିଂ କରାହେଇଛି। ଶିବଲିଙ୍ଗ।
ଧର।
କାହିଁ
ତ ଏବେ ଯିବା ମଠକୁ, ମଠ।
ଶିବଲିଙ୍ଗ କାହିଁ ଶିବଲିଙ୍ଗ?
ସେଟା ମଠ ନା?
ସେଠି କୀର୍ତ୍ତନ ହୁଏ, ହରିନାମ ହୁଏ।
ସେଇଠି।
ହରିନାମ ହୁଏ।
କାହିଁ ନାନୀ ଶିବଲିଙ୍ଗ ଦେଖାଉଛି ଯା।
ପକ।
ଦେଖ, ଆସ ନନ୍ଦିନୀ, ଏଇଟା
ମୋର କଥା ଘୁମା ନା, ମାନେ ମୁଁ ହିଁ ଜୁତା ଆଣି ନାହିଁ ଗୋଟେ ଭାବୁଛି।
ତୁ ଖାଲି ପାଦରେ ଚାଲ, ଏକ୍ସରସାଇଜ ହେଇଯିବ।
ମୋର ଅଭ୍ୟାସ ଅଛି ଖାଲି ପାଦରେ ଚାଲିବା।
ଏଇଟା ଆମ ଜାଗା ଏ ମିନୁ।
ଏ ମା, କେତେ ସୁନ୍ଦର ହେଇଛି।
ଏଇଟା ଆମ ଜାଗା।
ହଁ।
ଏଇଟା ଆମ ମେଳା ଦୋକାନ।
ଓହୋ, ଏଇଠି ବସ ତାହେଲେ ନା?
ସେଇ ଗଛ।
ଏଇଠି ଦିଅନ୍ତି ଶିବ ମେଳା। ମେଳା ଦିଅନ୍ତି ମାନେ କ'ଣ, ଦୋକାନ ଦିଅନ୍ତି, ଷ୍ଟେସନାରୀ ଦୋକାନ। ମୁଁ ହିଁ ଖାଲି ପାଦରେ ଆସିଛି, ସମସ୍ତେ ନେଇ ଆସିଛନ୍ତି, ଗାଡ଼ିରେ ରଖିଦେଇ ଆସିଛି ଜୋତା, ଖାଲି ପାଦରେ ଚାଲିଛି। ମାଆଙ୍କର ଇଚ୍ଛା, ଖାଲି ପାଦରେ ଯିମି। ଆଉ ବଢ଼ିଆ ହେଇଛି ଶିବଲିଙ୍ଗ। ଏଠି ରିଲ୍ସ ବଢ଼ିଆ ହବ।
ଭିତରକୁ ଏବେ ଯାଇ ହବ?
ତୁମେ ଦେଖିନଥିଲ କେବେ? ଏଇ ଜିନିଷଟା ମିସ୍ କରିଯାଇଥାନ୍ତି ଜାଣିଛ।
ଆମ୍ବ କାହିଁ?
ପିଇବା ପାଇଁ ଦେଖିଥାନ୍ତି।
ମାଙ୍କଡ଼ ମୋବାଇଲ ଛାଡ଼ିକି ନେଇଯିବ ଦେଖୁଛି। ମୁଡ଼ି ମୁଡ଼ାକି ରଖୁଛି।
ଦେଖେଇ ଯିବା।
କେମିତି ଶିବଟା ବଢିଆ ହେଇଛି, ପୁରା ବଢିଆ ହେଇଛି ଶିବଟା।
ଲିଙ୍ଗ ସହ ମନ୍ଦିର ନା? ଏଇପଟକୁ ଆସ।
ଏଇପଟରେ ଅଛି ଆହୁରି କଣ ଅଛି ଦେଖିଦିଅ କି ଜଗନ୍ନାଥ ନା କଣ ଅଛି।
ନନ୍ଦିନୀ ଆସ।
ତ ଦେଖା ହିଁ ଯାଉନି।
ପୁରା ଏମିତି ଯିବୁ।
ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ବସିଛନ୍ତି। ତ ସାଇଡ଼ରେ ଶିବ, ତ ପୁରା ସାମ୍ନାରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ସେପଟକୁ ଚାଲନ୍ତୁ, ଦେଖିବା କ'ଣ ଅଛି। ଏଇଟା ମଠ, ତ ମେଳା ହୁଏ ମକର ଟାଇମ୍ରେ ଏଠି ମେଳା ହୁଏ, କୀର୍ତ୍ତନ, ନାମ କୀର୍ତ୍ତନ ହୁଏ। ଏଠି ବସିଛନ୍ତି।
ଥଣ୍ଡା ହେଲା, ଆମେ ଆସିଲୁ।
ବିଷ୍ଣୁ ନା?
ରାମ।
ହଁ, ରାମ, ହଁ, ରାମ, ରାମ ଅଛନ୍ତି, ରାମ। ଏଠି କୃଷ୍ଣ, ହଁ, ଏଠି କୃଷ୍ଣ ଅଛନ୍ତି, ଶ୍ରୀକୃଷ୍ଣ। ଗୋଟେ ପିଲା ଏପଟେ ପିଲା। ଏଇଟା ମଠ, ନାମ କୀର୍ତ୍ତନ ହୁଏ। ଚାଲନ୍ତୁ। ନନ୍ଦିନୀ, ଟିକେ ସେଇଠିକି ଜୁମ୍ କରିକି ଦେଖାଅ ମାଙ୍କଡ଼। ଦେଖିଲ ନା? ଆଇଟା।
ଓହୋ,
ସେ ସ୍ପିଡରେ ଦୌଡ଼ିଛନ୍ତି, ଦେଖୁଛନ୍ତି? ସେଇଠି ଦେଖ କେତେ
ଗଛର ବା।
ଇଏ ଏଇ ବାବୁର ଜାତି ଭାଇ।
ପୁରା ସାବଧାନ ଉଠେଇ।
ଏଇ ବାବୁର ଜାତି ଭାଇ।
ଏଇ ମାଙ୍କଡ଼।
ବାବୁ, ତୋ ଜାତି ଭାଇ, ତୋ ଜାତି ଭାଇ। ବାବା, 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 ଦେଖିବା ଆସ, ବାବୁର ଜାତି ଭାଇ। ବାବା, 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 ବାବୁର ଜାତି ଭାଇ ହେଇ।
ଏବେ ପଳେଇବା। ତ ଦେଖନ୍ତୁ ମାଙ୍କଡ଼ କେତେ ସାରା, ଖାଲି ଗଛରେ ଭର୍ତ୍ତି ହେଇଛନ୍ତି ମାଙ୍କଡ଼। ଶିବ ବାଡ଼ି ଧରିକି ଚାଲିଛନ୍ତି ଆଗରେ। ଯାଉଛି, ଚାଲ। ମାଲୁ, ମୋ ଝିମିକା ରଙ୍ଗ।
ବାଡ଼ି ଅଛି ଯେ।
ଥରେ ତାରା ତାରିଣୀ ଯାଇଥିଲେ, ଏଇରକମ ମାଙ୍କଡ଼ ଥରେ ମୋ ଉପରକୁ ଚିଲା ମାରିଦେଇଥିଲା।
କ'ଣ ହେଇଛି?
ବାବୁ କୁଞ୍ଚ କଥା କହିଦେଲେ।
ଚାଲନ୍ତୁ, ବହୁତ ଖରାରେ ଭିଡ଼ିଓ ବନଉଛି, ଆଉ ପେସେନ୍ସ ନାହିଁ।
ନଜାରାଟା ବଢିଆ ଦେଖାଯାଉଛି।
ଏସି ଚାଲୁଛି ନା ନାଇଁ ରାଜୁ?
ଏବେ ଦେଖ, ଆମ ବାହାନଗା।
ଜଣା ପଡେନି ଯେ। ହଁ, ବାହାନଗା ଦେଖାଯାଉଛି।
ଡୋର ଗୁଡା ଝରକା ସବୁ ଟେକି ଟେକି ରଖୁଛନ୍ତି।
ଆଉ ସେ
ଏ ରାଜୁ, ତାକୁ ବାହାନଗା ଦେଖାଯାଉଛି, ତାକୁ ବାହାନଗା ଦେଖାଯାଉଛି ଏଇଠୁ।
ପୁରା
ହେଇବା ଆମ ଘର ତିନିତଲା ବିଲ୍ଡିଂ ଭାଇ।
ହଉ, ଯିବା।
କାଇଁ?
ହେଇବା ତମକୁ ଦେଖାଉନି ଆଉ ମୋ ଦୃଷ୍ଟିରେ ଦେଖୁଛ କେତେ ଦୂର ପର୍ଯ୍ୟନ୍ତ ଯାଉଛି। ମୋ ଆଖି ପୁରା କାଚ ଗୁଲି।
ଏଇଟା ବଡ ଟର୍ନିଂଟା ରାଜୁ ଭାଇ।
ଏଇଟା ନା? ତ ଆହୁରି ଆଗକୁ ଆଗକୁ ଯାଇଥିଲେ ବାବନଟା ଘାଟି ହିସାବ ହେଇଥାନ୍ତା ନା?
ଏଇ ଜାଗାଟା ବହୁତ ରିସ୍କ, ଏଇ ଜାଗା।
ତ ମା ମଝିରେ ଅଛନ୍ତି ଆଉ।
ଏଇ ଜାଗାଟା ବହୁତ ରିସ୍କ ଜାଗାଟା ଟିକେ।
ଓହୋ, ଏଇଟା ଟିକେ ଜଣା ପଡୁଛି ବହୁତ ବାଙ୍କ ବୋଲି।
ସିଧା ସିଧା ତ ଢୁକି ଯାନ୍ ଟ୍ରକ୍, ଆଉ ଏକଦମ ସିଧା ପଶି ଯାନ୍।
ଜଣା ପଡିବନି, ଗାଡି ତ ଆସୁଛି ବୋଲି ଜଣା ପଡୁନି ନା, ହଠାତ୍ ବାହାରୁଛି।
ଆଉ ଏଇଭଳିଆ ଜାଗାରେ ହିଁ ଠାକୁରମାନେ ତାଙ୍କୁ ଇଏ ହୁଏ ଜାଗା ସିଧା।
ସେ ଲୁଚିକି ପା ବସୁଛନ୍ତି ନା, ସେ ଲୁଚିକି ବସୁଛନ୍ତି।
ଆକ୍ସିଲେଟର ମାରୁଛ ନା ଏଟା ଗଡୁଛି?
ଗଡୁଛି ଗାଡି। ଦେଖୁଛନ୍ତି କେତେ ଭୟ ଲାଗୁଛି ନା?
ମାମୁଁଙ୍କ ଘରକୁ। ତ ମାମୁଁଙ୍କ ଘରୁ ପୁଣି ଯାଇଛୁ ତା ପରଦିନ ଗାଁକୁ ମେଳନ ଦେଖିବା ପାଇଁ। ଗାଁ ମନ୍ଦିରରେ, ଶିବ ମନ୍ଦିରରେ ସେଠି ପୂଜା ହୁଏ। ତ ସେଠି ବହୁତ ସୁନ୍ଦର ମେଳା ବସେ ଆଉ ମାନେ ପର୍ବ ହୁଏ। ତ ସେଠିକି ଆମେ ଯାଇଛୁ। ଆଉ ଆପରେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ବହୁତ ସୁନ୍ଦର ଗାଁରେ କେମିତିକା ପୂଜା ହୁଏ ଆଉ କେମିତି କ'ଣ ମାନେ ବିଧିରେ ପୂଜା କରନ୍ତି। ତ ସେଠି ଆମେ ବ୍ଲଗ୍ ବନେଇଛୁ, ତ ବ୍ଲଗ୍ ଗୁଡ଼ାକ ପକେଇବୁ ଆପରେ ନେକ୍ସଟ ବ୍ଲଗ୍ରେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।